ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଇଟା ଦେଖିକିନା ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କ ପାଇଁ କେତେ ଉପଯୋଗୀ ହେଇପାରୁଛି। ସେଇଟା ତ ଆପଣମାନେ ମୋତେ ପରେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣେଇବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆଜିର ଭିଡ଼ିଓଟିରେ ଯେତେ ସବୁ ଟିପ୍ସ ଅଛି, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଆଉ ୟୁଜଫୁଲ୍ ହେବ ଆଉ ଆପଣମାନେ ତାକୁ ଡେଲିକା ଲାଇଫ୍ରେ ନିହାତି ଭାବରେ ୟୁଜ୍ କରିବେ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ଚଷମାର କଭର୍ ମୁଁ ନେଇଛି। ତ ଆପଣମାନଙ୍କ ଘରେ ବି, ମୋ ଘରେ ଯେମିତି ଚଷମା ଲଗାଇଲା ବାଲା ବହୁତ ଲୋକ ଅଛନ୍ତି, ଆପଣମାନଙ୍କ ଘରେ ବି ନିହାତି ଭାବରେ ଥିବେ। ତ ସେଇ ଚଷମା ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଚଷମା ଯେତେବେଳେ ମାନେ ଚେଞ୍ଜ ହୁଏ, ତା'ର ପାୱାର ଚେଞ୍ଜ ହୁଏ, ତ ଗୋଟେ ଗୋଟେ ନୂଆ ଚଷମା ଆସେ, ତ ପୁରୁଣା ଚଷମାକୁ ଲୋକମାନେ ଫୋପାଡ଼ି ଦିଅନ୍ତି ଆଉ ତା'ର ଖୋଳକୁ ୟୁଜ୍ କରନ୍ତିନି। କିନ୍ତୁ ଆପଣମାନେ ଏମିତି ଛୋଟ ଛୋଟ ଜିନିଷକୁ, ମାନେ ମେକଅପ୍ ସାମାନକୁ ଏମିତି ଭର୍ତ୍ତି କରି ଯଦି ଆପଣମାନଙ୍କ ଭ୍ୟାନିଟିରେ ରଖିକି ଯୁଆଡ଼େ ଯିବା ଆସିବା କରିବେ, ତାହେଲେ ଆପଣମାନଙ୍କ ଜିନିଷ ଏପଟ ସେପଟ ହେବନି, ଖୋଜିବା ପାଇଁ ଆପଣମାନଙ୍କୁ ଆଉ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ଭାବରେ ଆପଣମାନଙ୍କର ଛୋଟ ଛୋଟ ମେକଅପ୍ ସାମାନ ଏଥିରେ ରହିଯିବ। ତ ଆଶା କରୁଛି ଏଇ ଟିପ୍ସ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ପୁରୁଣା ଜିନିଷ ଦେଖାଉଛି। ତ ଦେଖନ୍ତୁ, ଏବେ ତ ସିମ୍ ସେତେ ଆମର ଆସୁନି ସିମ୍ ଗୁଡ଼ାକ। ତ ଫୋନ୍ର ଯେଉଁ ସିମ୍ ଆମର ଭର୍ତ୍ତି ହେଇଥାଏ, ତ ସେଇ ସିମ୍ ଗୁଡ଼ାକ ଯେତେବେଳେ ଆମେ କାଢ଼ି ନେଇଥାଉ, ତା'ର ଭିତର ଭାଗଟା ଏମିତି ପୁରା ରହିଥାଏ, ବାହାର ଭାଗଟା। ତ ସେଇଟାକୁ ଆପଣମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଟା ଗୋଟେ ୟୁଜଫୁଲ୍ ଜିନିଷ ହେବ। ସେଇଟା ମୁଁ ଛୋଟବେଳେ ଦେଖି ଆସିଥିଲି, ତ ଭାବିଲି କି ଆଜି ଆପଣମାନଙ୍କ ସହିତ ସେୟାର ବି କରିନେବି। ତ ଦେଖନ୍ତୁ, ଏଇ ଟାଇପ୍ର ସିମ୍ର ଯେତେବେଳେ ଭିତର କଭରଟାକୁ ଆପଣମାନେ ବାହାର କରିଦେଉଛନ୍ତି, ବାହାରଟା ମାନେ ବାହାର ଯେଉଁଟା ଆମର ହେଇକି ନଥାଏ ବଡ଼ ସାଇଜ୍ର, ତ ସେଇଟା ଏମିତି ରହିଯାଇଥାଏ, ତ ପିଲାମାନେ ଖେଳି ଦିଅନ୍ତି। କିନ୍ତୁ ଆପଣମାନଙ୍କ ଘରେ ଯଦି ଚାବି ରିଙ୍ଗ କିଛି ଏକ୍ସଟ୍ରା ନାହିଁ, ଆପଣମାନଙ୍କର ଚାବି ଗୁଡ଼ାକ ଏମିତି ଇଆଡ଼େ ସିଆଡ଼େ ପଡ଼ିଛି, ତାହେଲେ ଆପଣମାନେ ତାକୁ ଏମିତି ଚାବି ରିଙ୍ଗ ଭାବରେ ବ୍ୟବହାର କରିପାରିବେ, ଯେଉଁଟାକି ବହୁତ ସୁନ୍ଦର ଲାଗେ ଆଉ ବହୁତ ୟୁନିକ୍ ଲାଗେ। ଆଉ ମୁଁ ବହୁତ ଲୋକଙ୍କୁ ଦେଖିଛି ବି ଏମିତି ବ୍ୟବହାର କରିବାର। ତ ଏଟାକୁ ଆପଣମାନେ ହ୍ୟାଙ୍ଗ କରିବା ପାଇଁ ବି ସୁବିଧା ହେବ ଆଉ ଚାବି ଆପଣମାନଙ୍କ ବାରମ୍ବାର ଜମା ବି ହଜିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ସ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆଳୁ ଉପରେ ଅଛି। ତ ଆଳୁ ତ ସମସ୍ତଙ୍କ ଘରେ ଥାଏ। ବେଳେବେଳେ ଆଳୁ ଶସ୍ତା ହେଲେ ଆମେ ଅଧିକ ପରିମାଣରେ କିଣିକି ନେଇ ଆସିଥାଉ, କିନ୍ତୁ ତାକୁ କେମିତି ଷ୍ଟୋର୍ କରିକି ରଖିବା ସେଇଟା ଜାଣିନଥାଉ। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଗୋଟେ ଆଳୁ କେମିତି ରଖିବା ଘରେ ଭଲ ଭାବରେ ଷ୍ଟୋର୍ କରିକି ଅଧିକ ଦିନ ପର୍ଯ୍ୟନ୍ତ, ମୁଁ ତା'ର ଟିପ୍ସଟା କହିବି। ତ ଦେଖନ୍ତୁ, ଆଳୁ ଆପଣମାନେ ଏମିତି ନେଇଯିବେ। ଯେଉଁଥିରେ ବି ଆପଣମାନେ ଆଳୁ ରଖୁଛନ୍ତି, ମାନେ ତା ତଳଟା ଯେମିତି ମାନେ ଜାଲି ହେଇନଥିବ, ଏମିତି ଗୋଟେ ମୁଁ ଚସଲାରେ ନେଇଛି। ଆପଣମାନେ ଚାହିଁଲେ କିଛି ପ୍ଲାଷ୍ଟିକ୍ ଝୁଡ଼ିରେ ବି ନେଇପାରିବେ। ତ ସେଥିରେ କ'ଣ କରିବେ ନା, ଏମିତି ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ଯାହାଫଳରେ କି ଆପଣମାନଙ୍କ ଆଳୁରୁ ଆଉ ଗଜା ବାହାରିବନି, ଆଳୁ ଜଲ୍ଦି ପଚିବନି କି ଶୁଖିବନି। କାହିଁକିନା ଗଜା ବାହାରିବା ଆଳୁ ଖାଇବା ଦ୍ୱାରା ଆମ ଦେହ ବହୁତ ହି ଖରାପ ହେଇଥାଏ, ଆପଣମାନେ ହୁଏତ ଜାଣିନଥିବେ। ତ ସେଥିପାଇଁ ଆପଣମାନେ ଆଳୁକୁ କେମିତି ମାନେ ଘରେ ରଖିବେ ଅଧିକ ଦିନ ପାଇଁ, ଆଉ ଆପଣମାନଙ୍କୁ ତ ଟିପ୍ସଟା କହିଲି। ଯଦି ଭଲ ଲାଗେ ଆପଣମାନଙ୍କୁ ଏଇ ଟିପ୍ସଟା, ତ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାଇ ଦିଅନ୍ତୁ। ତ ଏମିତି ଆଳୁ ଗୁଡ଼ାକ ଯେମିତି ଚାରିଆଡ଼େ ପୁରା ଲାଗିଯିବ, ପାଣି ଜମା ବି ଆଡ଼୍ କରିବେନି, ଏମିତି ଶୁଖିଲା ହଳଦୀ ଆପଣମାନଙ୍କୁ ଟିକେ ପକାଇବାର ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏପଟ ସେପଟ କରିନେବେ, ଆଳୁର ଚାରିଭାଗକୁ ଯେମିତି ଲାଗିଯିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଝାଡ଼ୁରେ ଆମେ ବିନ୍ଦିର କ'ଣ କନେକ୍ସନ୍ ଅଛି ସେଇଟା ଜାଣିବା। ତ ଦେଖନ୍ତୁ, ଆପଣମାନେ ଘରକୁ ତ ବିଭିନ୍ନ ପ୍ରକାର ଝାଡ଼ୁ ନେଇକି ଆସିଥାନ୍ତି, ଯେମିତି ଫୁଲଝାଡ଼ୁ। ତ ଫୁଲଝାଡ଼ୁ ଯେତେବେଳେ ଆପଣମାନେ ଘରକୁ ନେଇକି ଆସିଥାନ୍ତି, ତ ସେଟାରେ ଏମିତି ଓଳେଇବା ପରେ କ'ଣ ହୁଏ ନା, ବେଳେବେଳେ ଲୁଜ୍ ହେଇକି ବନ୍ଧା ଯାଇଥାଏ, ଯାହାଫଳରେ ତା'ର ଯେଉଁ ଡେମ୍ଫ ଗୁଡ଼ାକ ଥାଏ, ତ ସେଗୁଡ଼ାକ ଏମିତି ବାହାରିକିନା ଭାଙ୍ଗିଯାଏ। ତ ଜଲ୍ଦି ଜଲ୍ଦି ଆମର ଝାଡ଼ୁ ପତଲା ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ବିନ୍ଦିର ସାହାଯ୍ୟ ନେବାକୁ ପଡ଼ିବ। ତ ବିନ୍ଦିର ସାହାଯ୍ୟ କ'ଣ କେମିତି ନେବା, ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ମୋର ଗୋଟେ ବିନ୍ଦି ପ୍ୟାକେଟ୍ ନେଇଛି, ଯେଉଁଥିରେ କି ମୋର ଗୋଟେ ଅଛି। ତ ସେଥିପାଇଁ ମୁଁ ତା'ର ଷ୍ଟିକରଟା ଉପର ଛଡ଼େଇ ନେବି। ତା'ର ବାହାର କଭରଟା ଆକ୍ଚୁଆଲି ଆମର ବିନ୍ଦି ପକେଟଟା ଦରକାର। ତ ସେଇଟା ଆମେ କ'ଣ କରିବା, ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଧ୍ୟାନରେ ଦେଖନ୍ତୁ, ତାହେଲେ ଯାଇକି ଆପଣମାନଙ୍କର କାମରେ ଲାଗିପାରିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏଇ କାଗଜଟାକୁ ଏମିତି ଫୋଲ୍ଡ କରିନେବେ। ତ ଫୋଲ୍ଡ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତ ଯେଉଁଠି ବି ଲୁଜ୍ ଥିବ ଝାଡ଼ୁଟା, ତ ଏଇଟା ମୋର ଆକ୍ଚୁଆଲି ଝାଡ଼ୁଟା ଯେତେବେଳେ ବି ଆସିଛି ଫାଷ୍ଟରୁ, ଯେହେତୁ ଦେଖନ୍ତୁ ତାର ଟିକେ ବନ୍ଧା ହେଇଛି ତାର ସାମ୍ନା ଆଡ଼କୁ, ତ ଏଇଟା ବହୁତ ଜୋରେ ଟାଇଟ୍ ଅଛି। କିନ୍ତୁ ଆପଣମାନଙ୍କର ବହୁତ ସାରା ପ୍ଲାଷ୍ଟିକ୍ର ଯେଉଁ ବେଣ୍ଟ ଥିବ ଝାଡ଼ୁ, ତ ସେଗୁଡ଼ାକ କ'ଣ ହୁଏ ନା, ପୁରା ଲୁଜ୍ ହେଇକିନା ଝାଡ଼ୁ ଗୁଡ଼ାକ ବେଳେବେଳେ ଖସିଯାଏ, ସବୁତକ ଝାଡ଼ୁ ପତଲା ହେଇଯାଏ ବହୁତ ଜଲ୍ଦି, ଆପଣମାନେ ଓଳେଇ ବି ପାରନ୍ତିନି। ତ ଦେଖନ୍ତୁ, ଏଇ ଟାଇପ୍ର କ'ଣ କରିବେ ନା, ଭିତର ପଟେ ଯଦି ଫାଙ୍କା ଥିବ, ମାନେ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ବେଣ୍ଟ ଥାଏ, ତ ସେଗୁଡ଼ାକରେ ଆରାମ ସେଟା ଭର୍ତ୍ତି ହେଇଯିବ। ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଝାଡ଼ୁ ପୁରା ଟାଇଟ୍ ହେଇଯିବ। ତ ଦେଖନ୍ତୁ, ଏଇଟା ତଳକୁ ଖସୁନି, କିନ୍ତୁ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଲୁଜ୍ ଥାଏ ସେଗୁଡ଼ାକ ଆରାମସେ ଭର୍ତ୍ତି ହେଇଯିବ। ଆପଣମାନଙ୍କର ଝାଡ଼ୁ ପୁରା ଟାଇଟ୍ ହେଇଯିବ ଆଉ ଜମା ବି ଏପଟ ସେପଟ ହେବନି କି ଖସିବନି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ।
ଆଉ ଗୋଟେ ଜିନିଷ, ଆପଣମାନଙ୍କର ଝାଡ଼ୁ ମୋଟା ବି ଦେଖାଯିବ ଆଉ ଓଳେଇବା ପାଇଁ ବି ବହୁତ ହି କମ୍ଫର୍ଟେବଲ୍ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏମିତି ବିନ୍ଦିର ସାହାଯ୍ୟ, ମାନେ ବିନ୍ଦି ପ୍ୟାକେଟ୍ର ସାହାଯ୍ୟ ନେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ଯଦି ମୋ ଟିପ୍ସ ଗୁଡ଼ାକ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ନିଜ ପ୍ରୋବ୍ଲେମ୍ ଲେଖନ୍ତୁ, ମୁଁ ତା'ର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।